କାହିଁକି ସେ ଗାଡ଼ି ଛେକୁଛନ୍ତି, କାହିଁକି ଅସୁବିଧାରେ ପକାଉଛନ୍ତି ବେପାରୀମାନଙ୍କୁ ମୁଁ ଜାଣିନି, କିମ୍ବା ଭାଇ କହିଥିବେ, ଭଉଣୀ ଏମିତି କରିଥିବେ, ସେ କଥା ଅଲଗା ହେଇଥିବ। ଚାଲନ୍ତୁ।
ସାର୍, ଆପଣ କହୁଥିଲେ ଆକ୍ସନ ହବ ଯିଏ ଅଧିକ ଟଙ୍କାରେ ବିକିବ। କଣ ଆକ୍ସନ ସାର୍ ନେଲେନି ସାର୍? ସାର୍, ଆପଣ କହୁଥିଲେ ଆକ୍ସନ ହବ ଯିଏ ଅଧିକ ଟଙ୍କାରେ ଆଳୁ ବିକିବ। ସାର୍, ଆପଣ ଆକ୍ସନ କଣ ନେଲେନି?
ଦେଖନ୍ତୁ, ଆଳୁରେ ଆମେ ସେଲ୍ଫ ସଫିସିଏଣ୍ଟ ନୁହେଁ। ଏ ରାଜ୍ୟରେ ଆଳୁ ଯୋଉ ପ୍ରଡକ୍ସନ 3 ଲକ୍ଷ କୁଇଣ୍ଟାଲ, କିନ୍ତୁ ଆବଶ୍ୟକ ପଡୁଛି 13 ଲକ୍ଷ କୁଇଣ୍ଟାଲ। ତେଣୁ ଆମେ ଚାହୁଁଛୁ, ଏ ସରକାର ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଆଳୁରେ ଆମେ ବର୍ଷେ 2 ବର୍ଷ ଭିତରେ ପୁରା ସେଲ୍ଫ ସଫିସିଏଣ୍ଟ ହେଇଯିବୁ। ଆମେ ଆଉ କାହାକୁ ହାତ ପତେଇବୁନି, ନା ୱେଷ୍ଟବେଙ୍ଗଲକୁ ଆଣିବାକୁ ପଡ଼ିବ, ନା ଉତ୍ତରପ୍ରଦେଶ ଆଣିବାକୁ ପଡ଼ିବ। ଏଇଟା ବର୍ତ୍ତମାନ ତ ହେଇଗଲା ତା ନୁହେଁ, ଅବର୍ତ୍ତମାନ ହେଇଗଲା କି ଆମେ କରିଦେଲୁ କି ଯେ ଯିଏ 24-25 ବର୍ଷ ହେଲା ଶାସନ କଲା ତା ଉପରକୁ ଆପଣ ଧ୍ୟାନ ହଟେଇକି ଖାଲି ଆମ ଉପରେ ଧ୍ୟାନ ଆଣୁଛନ୍ତି। ଆମେ ଏଇଟା କରିଦେଲୁ।
ସାର୍, କହିବେ କି ଯାଞ୍ଚ କରିବା ପାଇଁ?
ଆମେ ଶୁଣନ୍ତୁ, ଅନ୍ୟ ରାଜ୍ୟ ହେଇଯିବ, ଦିନେ ଅଧେ ଭିତରେ ହେଇଯିବ।